ରବିବାର ଦିନ ମିଳିବ ସୁଭଦ୍ରା ଟଙ୍କାର ₹5000। ତ କାହାକୁ ମିଳିବ, ତ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ମିଳିବ, ସବୁ ଜିନିଷ ଏ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମଞ୍ଚୁରୀ। ଦର୍ଶକ ବନ୍ଧୁ, ରବିବାର ଦିନ ମିଳିବ ସୁଭଦ୍ରା ଟଙ୍କା। କେଉଁ ରବିବାରରେ ମିଳିବ ସୁଭଦ୍ରା ଟଙ୍କା, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନା ମୋହନ ସରକାର ଏକ ବଡ଼ ଯୋଜନା। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ହେଉଛି ବିଜେପି ସରକାର ଆଉ ମୋହନ ସରକାରଙ୍କର ଗୋଟିଏ ବଡ଼ ଯୋଜନା, ବିଗ୍ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତ କରିଥାଏ। ତ ଆପଣମାନେ ଜାଣିଥିବେ, ଏଇ ଯୋଜନାଟି ମହିଳାମାନେ ଏଠି ପାଉଛନ୍ତି। ତ ସେଇଥିପାଇଁ କୁହାଯାଇଛି କି ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତ କରିଥାଏ। ଏଇ ଯୋଜନାଟା ନାଁ ହେଉଛି ସୁଭଦ୍ରା ଯୋଜନା। ତ ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି, ଏହାର ପ୍ରାଇମେରୀ ଏମ୍ ହେଉଛି ମହିଳାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା, ତା ସହିତ ସେମାନଙ୍କର ପରିବାରକୁ ସମର୍ଥନ କରି ସଶକ୍ତ କରିବା। ତ ସୁଭଦ୍ରା ଯୋଜନାର ପ୍ରାଥମିକ ଲକ୍ଷ୍ୟ ହେଉଛି କି ମହିଳାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା, ତା ସହିତ ସେମାନଙ୍କ ଫ୍ୟାମିଲିକୁ ଫାଇନାନ୍ସିଆଲ ସପୋର୍ଟ ଦେବା ଏବଂ ସଶକ୍ତ କରିବା। ଏହି ଯୋଜନା 17 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା। ଯଦି ଆପଣ କେବେ ଆରମ୍ଭ ହୋଇଥିଲା ଯଦି ଜାଣିନାହାନ୍ତି, ତା ଆକ୍ଚୁଆଲ ଡେଟ୍ ମୁଁ ଆପଣଙ୍କୁ କହିଦେଉଛି। 17 ସେପ୍ଟେମ୍ବର 2024ରେ ଏହି ସୁଭଦ୍ରା ଯୋଜନାର ଇନଗୁରାଲ ହେଇଥିଲା ଏବଂ ଶକ୍ତି ଏବଂ ସୁରକ୍ଷାର ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାଁରେ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା। ଆମର 17 ସେପ୍ଟେମ୍ବର 2024ରେ ଏହି ଯୋଜନାଟି ପ୍ରଥମେ ଓଡ଼ିଶା ପୋଷ୍ଟକୁ ଆସିଥିଲା। ନାମକରଣ ହୋଇଥିଲା ସୁଭଦ୍ରା ଯୋଜନା, ଯାହାକି ଆମର ଶକ୍ତି ଆଉ ସୁରକ୍ଷାର ପ୍ରତୀକର ଦେବୀ ସୁଭଦ୍ରାଙ୍କ ନାଁରେ ହୋଇଥିଲା। ତ ସୁଭଦ୍ରା ଯୋଜନା ଯଦି ଆମେ କଥା କହିବା, ତ ସୁଭଦ୍ରା ଯୋଜନାର ବେନିଫିସିଆରୀ ମାନେ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଅର୍ଥାତ୍ 15,000 ପାଇସାରିଛନ୍ତି, ₹15,000 ପାଇସାରିଛନ୍ତି। ତ ସୁଭଦ୍ରା ଯୋଜନାର ବେନିଫିସିଆରୀ ମାନେ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି। ତିନୋଟି କିସ୍ତି ଯେଉଁ ଆମର ଟଙ୍କା ମିଳିଛି, ତିନୋଟି କିସ୍ତିରେ 1 କୋଟିରୁ ଅଧିକ ବେନିଫିସିଆରୀ ମୋଟ ₹15,000 ପାଇସାରିଛନ୍ତି। ମୁଁ ଆପଣଙ୍କୁ ଯାହା କହିଲି ସେ ହିଁ ଲେଖା ହେଇଛି କି ଏପର୍ଯ୍ୟନ୍ତ ତିନୋଟି କିସ୍ତିରେ 1 କୋଟିରୁ ଅଧିକ ବେନିଫିସିଆରୀ କ'ଣ କରିଛନ୍ତି, 15,000 ଟଙ୍କାଟେ ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ବେନିଫିସିଆରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଲାଉଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ସରକାର ସମସ୍ତ ଇଲିଜିବୁଲ୍ ବେନିଫିସିଆରୀଙ୍କ ପାଖରେ ପହଞ୍ଚିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକ ₹15,000 ପାଇଛନ୍ତି। ତିନିଟା କିସ୍ତିରେ ଫେଜ୍ ଫେଜ୍ ୱାଇଜ୍ ମିଳିଛି। ଫାର୍ଷ୍ଟ କିସ୍ତିରେ ପାଞ୍ଚଟା ଛଅଟା ଫେଜ୍ରେ ମିଳିଥିଲା, ସେକେଣ୍ଡ କିସ୍ତିରେ ସେଇଭଳି ପାଞ୍ଚଟା ଛଅଟା ଫେଜ୍ରେ ମିଳିଥିଲା, ତିନି ନମ୍ବର କିସ୍ତିରେ ବି ସେଇଭଳି ମିଳିଥିଲା। ୟା ପରେ ବାରି ହେଉଛି ଆମର 4 ନମ୍ବର କିସ୍ତି କଥା। ତ ସମସ୍ତେ କହୁଛନ୍ତି 4 ନମ୍ବର କିସ୍ତି କେବେ ମିଳିବ, 4 ନମ୍ବର କିସ୍ତି ମିଳିବ। ତ ସେଇଟା ମୁଁ ଆପଣଙ୍କୁ ଫାଷ୍ଟରୁ ଲେଖିଦେଇଛି, ରବିବାରରେ ମିଳିବ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ₹5000। ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ? ତ ସମସ୍ତ ମନରେ ପ୍ରଶ୍ନ, ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ? ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନାର ଟଙ୍କା ସମସ୍ତ ଯୋଗ୍ୟ ବେନିଫିସିଆରୀ ଖୁବ୍ ଜଲ୍ଦି ମିଳିଯିବ, ଖୁବ୍ ଜଲ୍ଦି ସେମାନଙ୍କୁ ମିଳିଯିବ। ତ ସେମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସରକାର କହିଛନ୍ତି କି ସୁଭଦ୍ରା ଯୋଜନା ଟଙ୍କା ସମସ୍ତ ଯୋଗ୍ୟ ବେନିଫିସିଆରୀ ମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ସୁଭଦ୍ରା ଯୋଜନା ଟଙ୍କାର ଚତୁର୍ଥ କିସ୍ତି ଚଳିତ ମାସ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଘୋଷଣା କରିଛନ୍ତି କେଉଁଦିନ? ମାର୍ଚ୍ଚ 8 ତାରିଖ, ଯେଉଁ ଆମର ରହୁଛି ଆନ୍ତର୍ଜାତିକ ମହିଳା ଦିବସ। ତ ଆନ୍ତର୍ଜାତିକ ମହିଳା ଦିବସରେ ଏଥର ମିଳିବ। ଆଜି ହେଉଛି ଆମର ମାର୍ଚ୍ଚ 4 ତାରିଖ। ତ ଆଉ 4 ଦିନଟେ କହିବାକୁ ଗଲେ 3 ଦିନଟେ ପରେ ଆମର ମିଳିବ। 4 ଦିନ ହେଉଛି ଆମର ମାର୍ଚ୍ଚ 8 ତାରିଖ। ତ ରାଜ୍ୟ ସରକାର ଘୋଷଣା କରିଛନ୍ତି ଖୁବ୍ ଶୀଘ୍ର ମିଳିଯିବ। ଖୁବ୍ ଶୀଘ୍ରଟା ହେଉଛି ଆମର ଆଉ 4 ଦିନ ପରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମହିଳା ଯେଉଁ ଦିବସ ରହୁଛି, ଆନ୍ତର୍ଜାତିକ ମହିଳା ଦିବସ, ତ ସେଇଦିନ ହିଁ 4 ନମ୍ବର କିସ୍ତିର ₹5000 ଆସିଯିବ। ଯଦି ଆପଣ ନୂଆ ଆପ୍ଲିକାଣ୍ଟ ତ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି। ତ ମାର୍ଚ୍ଚ 8 ତାରିଖରେ ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ରହୁଛି, ତ ସେଇଦିନ ହିଁ ମିଳିବ, ଯାହାକି ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, 3 ନମ୍ବର କିସ୍ତିଟା କେବେ ମିଳିଥିଲା? 3 ନମ୍ବର କିସ୍ତିରେ ଆମର ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା। ରାକ୍ଷୀ ପୂର୍ଣ୍ଣିମାରେ ଆମର 3 ନମ୍ବର କିସ୍ତିର 5000 ଟଙ୍କାଟା ମିଳିଥିଲା। ଯଦି ଆପଣଙ୍କୁ ମିଳିନାହିଁ, ତ ଆପଣଙ୍କର eKYC କିମ୍ବା DBT ଏଇ ଦୁଇଟା ଇସ୍ୟୁ ହେଇଥାଇପାରେ। ଏଇ ଦୁଇଟା ଯୋଗୁଁ ଆପଣଙ୍କର ଆସିନାହିଁ। ସୋ ସେଇ ଦୁଇଟାକୁ ଠିକ୍ କରିଦିଅନ୍ତୁ, ପୂର୍ବ କିସ୍ତି ମଧ୍ୟ ଆସିଯିବ। ତ ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷରେ ପହଞ୍ଚିଛନ୍ତି, ସେମାନେ ସରକାରୀ ଯୋଜନା ଯୋଗଦାନ ପାଇଁ ଆବେଦନ ମଧ୍ୟ କରିପାରିବେ। ତ ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷରେ ପହଞ୍ଚିଛନ୍ତି, ତ ସେମାନେ ଆବେଦନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷରେ ପହଞ୍ଚିଛନ୍ତି, ସେମାନେ ଏହି ସରକାରୀ ଯୋଜନା ଯୋଗଦାନ ପାଇଁ ଆବେଦନ ମଧ୍ୟ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ମହିଳାମାନଙ୍କର 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ହୋଇସାରିଛି, ତ ସେମାନେ ଏହି ସରକାରୀ ଯୋଜନାରେ, ଏହି ସରକାରୀ ପୋର୍ଟାଲରେ ଯାଇ ଆବେଦନ କରିପାରିବେ। ଯଦି ଆବେଦନକାରୀକୁ ଯୋଗ୍ୟ ବିବେଚିତ କରାଯାଏ, 8 ମାର୍ଚ୍ଚରେ ସେମାନେ ସୁଭଦ୍ରା କିସ୍ତି ପାଇପାରିବେ। ଯଦି ଆପଣମାନେ 31 ମାର୍ଚ୍ଚ 2025 ସୁଦ୍ଧା ଆପଣଙ୍କର 21 ବର୍ଷ ହେଇସାରିଛି, ତ ଆପଣ ଆପ୍ଲାଏ କରିଦେଇଛନ୍ତି, ତ ଆବେଦନକାରୀକୁ ଯୋଗ୍ୟ ଯଦି ଆପଣ ଇଲିଜିବୁଲ୍ ହେବେ, ଇଲିଜିବୁଲ୍ କ୍ରାଇଟେରିଆ ଆପଣ ଯଦି ଫୁଲଫିଲ୍ କରିବେ, ତେବେ ଆପଣ 8 ମାର୍ଚ୍ଚରେ ସୁଭଦ୍ରା କିସ୍ତି ଟଙ୍କା ପାଇଯିବେ। 8 ମାର୍ଚ୍ଚରେ ଆପଣଙ୍କର ଫାଷ୍ଟ କିସ୍ତିଟା ଆସିଯିବ। ମାନେ ଏଟା ନ୍ୟୁ ଆପ୍ଲିକାଣ୍ଟ, ଯେଉଁମାନେ ପୁରୁଣା ଏକ୍ଜିଷ୍ଟିଂ ଆପ୍ଲିକାଣ୍ଟ ଅଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ବି 4 ନମ୍ବର କିସ୍ତି ମିଳିବ। ସୁଭଦ୍ରାଙ୍କର ନୂତନ ବେନିଫିସିଆରୀ ମାନେ ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇବେ। ସୁଭଦ୍ରା ଯୋଜନାରେ ନୂଆ ଆପ୍ଲିକାଣ୍ଟ ଯେଉଁମାନେ ରହୁଛନ୍ତି, ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇବେ, ଯାହାକି ଆମେ କହୁନାହୁଁ, ଖୁଦ୍ ଉପମୁଖ୍ୟମନ୍ତ୍ରୀ ଯେ ରହୁଛନ୍ତି ପ୍ରଭାତୀ ପରିଡ଼ା ଏକାଥରେ ଦୁଇଟି କିସ୍ତି ପାଇବା ବିଷୟରେ ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି 3 ନମ୍ବର କିସ୍ତି ଏବଂ 4 ନମ୍ବର କିସ୍ତି, ଅର୍ଥାତ୍ 31 ମାର୍ଚ୍ଚ 2025ରେ ଯଦି ତାଙ୍କର 21 ବର୍ଷ ହେଇଯାଉଛି, ତ ତାପରେ ଦୁଇଟା କିସ୍ତି ଆପଣଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲା 3 ନମ୍ବର କିସ୍ତି ଏବଂ ମାର୍ଚ୍ଚ 8ରେ ଯେଉଁ ଆସିବ 4 ନମ୍ବର କିସ୍ତି, ଏକା ସାଙ୍ଗରେ ନ୍ୟୁ ଆପ୍ଲିକାଣ୍ଟକୁ ଦୁଇଟି କିସ୍ତି ମିଳିଯିବ। ସେପଟେ ସୁଭଦ୍ରା ପୋର୍ଟାଲ ମଧ୍ୟ ଖୋଲି ସାରିଛି। ଯଦି ଆପଣ ସୁଭଦ୍ରା ପୋର୍ଟାଲରେ ନିଜର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଚେକ୍ କରିପାରିବେ। ଅନ୍ୟପଟେ ସୁଭଦ୍ରା ପୋର୍ଟାଲ ଖୋଲି ସାରିଛି। ସୁଭଦ୍ରା ଯୋଜନାର ପୋର୍ଟାଲ ଆପଣ ଯଦି ଜାଣିନାହାନ୍ତି, ସିମ୍ପଲି ଆପଣ କ'ଣ କରିବେ, ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ବ୍ରାଉଜର ସର୍ଚ୍ଚ ବାରରେ ଆପଣ ଟାଇପ୍ କରିବେ ସୁଭଦ୍ରା ଯୋଜନା। ଟାଇପ୍ କଲା ପରେ ଆପଣଙ୍କର ପ୍ରଥମ ଲିଙ୍କ ଆସିବ। ସେ ପ୍ରଥମ ଲିଙ୍କରେ ଆପଣ ଯିବେ, ତ ଆପଣଙ୍କର ସେଠି ୱେବସାଇଟ୍ଟି ମିଳିଯିବ। ନୂଆ ହିତାଧିକାରୀମାନେ ଏନେ ଆବେଦନ କରିପାରିବେ। ନୂଆ ଆବେଦନ ପ୍ରକ୍ରିୟା ଗୋଟେ ମାସ ଧରି ଚାଲିଛି। ଗୋଟେ ମାସ ଅର୍ଥାତ୍ ଫେବୃଆରୀ ମାସରୁ ଚାଲିଛି ନୂଆ ଆପ୍ଲାଏ। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆମକୁ ଏଇ ଭିଡ଼ିଓର କମେଣ୍ଟରେ କହିପାରିବେ, ଆମେ ଆପ୍ଲାଏ କରିବୁ କେମିତି, ଆମକୁ ଟିକେ ପ୍ରୋସେସ୍ କହିଦିଅନ୍ତୁ। ଆପଣଙ୍କୁ ଆମ ଟିମ୍ ଆପଣଙ୍କୁ କହିଦେବ, ଆପଣଙ୍କୁ ନମ୍ବର ବି ପ୍ରୋଭାଇଡ଼ କରିଦେବ, ଆପଣ ଫୋନ୍ କରିବେ, ତାପରେ ସବୁ ଜିନିଷ ଜାଣିପାରିବେ। ତ ଏଇଟା ଥିଲା ଆଜି ପାଇର ଖୁସି ଖବର, ଯାହାକି ସୁଭଦ୍ରା ଯୋଜନାର ବେନିଫିସିଆରୀଙ୍କ ପାଇଁ। କେଉଁ ରବିବାର? ଅର୍ଥାତ୍ ଏଇ ରବିବାର ମିଳିବ। ଆଜି ହେଉଛି ଆମର ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏଇ ସଣ୍ଡେରେ ଆମର ମିଳିଯିବ ଫଣ୍ଡ, ଅର୍ଥାତ୍ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ₹5000। ତ ଯଦି ଆପଣ ₹5000 ପାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣ ଫାଷ୍ଟ ଖାଲି ଦେଖିଲେ ସଣ୍ଡେରେ ମିଳିବ, କେଉଁ ସଣ୍ଡେରେ ମିଳିବ, ଏଇଟା ଆପଣଙ୍କୁ କେହି କହିବେ ନାହିଁ। ତ ଆପଣଙ୍କୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସୁଭଦ୍ରା ଯୋଜନା ଯଦି ଆପଣ ପାଇନାହାନ୍ତି, ତ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଷ୍ଟାଟସ୍ ଚେକ୍ କରିବେ ସେଟା ଯଦି ଆପଣ ଜାଣିପାରୁନାହାନ୍ତି, ଆମକୁ କମେଣ୍ଟରେ ଲେଖନ୍ତୁ ଷ୍ଟାଟସ୍ ଚେକ୍, ଆମେ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିବୁ। ନଚେତ ଆପଣଙ୍କର ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣଙ୍କୁ ଶୋ କରିବୁ, ସେଠି ଆପଣ ମେସେଜ୍ କରିବେ, ନଚେତ ଫୋନ୍ ନମ୍ବରରେ କଲ୍ କରିବେ, ଆପଣଙ୍କ କଲ୍କୁ ରିସିଭ୍ କରି ସବୁ କଥା କହିଦେବୁ। ତ ଏଇଟା ଥିଲା ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁ ମାତ୍ରାରେ ସେୟାର କରିବେ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଚ୍ୟାନେଲ୍ ହଉ କିମ୍ବା ଗ୍ରୁପ୍, ତ ସେଠି ଆପଣ ସେୟାର କରି ସମସ୍ତଙ୍କୁ ଜଣାଇ କରିବେ। ତ ଏହା ଥିଲା ସୁଭଦ୍ରା ଟଙ୍କାକୁ ନେଇ ଗୋଟେ ଆସିଥିବା ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thanks for watching.